ଓକେ, ପ୍ରିଭିୟସ୍ କ୍ଲାସର ଛୁଆ କ'ଣ ଜାଣିଥିଲେ? ଡିସ୍କ୍ରିମିନେଟ ବା ପ୍ରଭେଦକ ଜାଣିଥିଲେ, ହେଲା କି? ପ୍ରଭେଦକ ଦେଇକିରି କ'ଣ କରିହବ ଯେ କେମିତି ଗୋଟେ ଇକ୍ୱେସନର ମୂଳଦ୍ୱୟ କ'ଣ ହବ, ପ୍ରଭେଦକରୁ କ'ଣ ଜାଣିହବ, ଗୋଟେ ଇକ୍ୱେସନର ମୂଳଦ୍ୱୟ କିପରି ହବ ସେ ବିଷୟରେ ଆମେ ଜାଣିଥିଲେ। ବର୍ତ୍ତମାନ ଦେଖିବା ଛୁଆ କ'ଣ ନା ଗୋଟେ ସମୀକରଣର ଯଦି ବୀଜ ଦିଟା ଦେଇଥିବ ବା ମୂଳ ଦିଟା ଦେଇଥିବ, ତାହେଲେ କେମିତି ସମୀକରଣ ଗଠନ କରିବା, ବୁଝିହେଲା କି ନାହିଁ? ଗୋଟିଏ ଦ୍ବିଘାତୀ ସମୀକରଣରେ ମୂଳଦ୍ୱୟ ମିନ୍ସ ଛୁଆ କ'ଣ ନା ଆଲଫା ଆଉ ବିଟା ଦତ୍ତ ଥିଲେ କ'ଣ ହବ ନା ସମୀକରଣ ଗଠନ କ'ଣ ହବ? ସମୀକରଣ ଗଠନ ଆମେ କେମିତିକା କରିବା, ହେଲା। ତେଣୁ ସମୀକରଣ କ'ଣ ହେଇପାରିବ ନା ଏହା x square minus alpha plus beta into x plus alpha beta equal to 0। କେତେ ସମୀକରଣ ହେଇପାରିବ? X square minus alpha plus beta into x plus alpha beta। ଯେଟା ଆମେ କହୁଥିଲେ ମିଶେଇଲେ ମଧ୍ୟ ପଦକୁ ଭାଙ୍ଗିବାକୁ ଚିନ୍ତା କର, ମିଶେଇଲେ ମିଡିଲଟା ହବ, ଗୁଣିଲେ କ'ଣ ହବ ନା ସି ଯେଟା ରହୁଛି ସେଇଟା ଆସିବ। ବୁଝିହେଲା କି ନାହିଁ? ନା ବୁଝିପାରିଲନି? ଓକେ, ତେଣୁ ଆମେ ଗୋଟେ ଏକ୍ଜାମ୍ପଲ ନବା। ଏକ ଏକ୍ଜାମ୍ପଲ 1, ଏକ ଦ୍ବିଘାତୀ ସମୀକରଣର ମୂଳଦ୍ୱୟ 5 ଓ -3 ହେଲେ ସମୀକରଣଟି କ'ଣ ହେବ? କ'ଣ ହେବ? ବୁଝିପାରିଲ? ସମାଧାନ କେମିତି କରିବା ଦେଖ। ବର୍ତ୍ତମାନ ଫର୍ମୁଲା ଅନୁସାରେ ନବା। ଦେଖ ଏଠି କ'ଣ ଦେଇଛି ନା 5 ଦେଇଛି, ଦିଟା ମୂଳ କିଏ ଦେଇଛି? ଗୋଟେ ଦେଇଛି 5 ଦେଇଛି ଗୋଟେ ମୂଳ, ଆଉ ଗୋଟେ -3। ତେଣୁ ମୂଳ ଦିଟା ଆମେ ଏଠି କେତେ ନେଇଛେ? ଆଲଫା ନେଇଛେ, ଆଉ ଗୋଟେ କେତେ ନେଇଛେ? ବିଟା ନେଇଛେ। କେତେ ନେଇଛେ? ବିଟା ନେଇଛେ। ତେଣୁ ଏଇଠି ଗୋଟିଏ ପ୍ରଥମଟାକୁ ଆଲଫା ଧରିଲେ, ସେକେଣ୍ଡଟାକୁ ବିଟା ଧରିବା। ପ୍ରଥମଟାକୁ କ'ଣ ଧରିଲେ? ଆଲଫା ଧରିଲେ। ସେକେଣ୍ଡଟାକୁ କ'ଣ ନବା? ବିଟା ନବା। ତେଣୁ ଇକ୍ୱେସନ କ'ଣ ହବ? ଇକ୍ୱେସନ କ'ଣ ହବ ନା ଏକ୍ସ ସ୍କୋୟାର ମାଇନସ୍ କେତେ? Alpha plus beta into x plus alpha beta equal to 0. And that implies x square ରହିଲା ମାଇନସ୍ ଆଲଫା ଜାଗାରେ କେତେ ଲେଖିପାରିବା? କେତେ ଲେଖିପାରିବା? 5 ପ୍ଲସ୍ ବିଟା ଜାଗାରେ କେତେ ଲେଖିପାରିବା?
-3।
-3 into x plus alpha ହେଲା 5 into minus 3 equal to 0। ବୁଝିହେଲା? ଆଗେ ଦେଖ, ଭଲ କି ଦେଖ। That implies x square minus ଏଟା କେତେ ହବ? 5 minus 3 କେତେ ହବ? 2। ତେଣୁ 2x plus minus minus କେତେ? 15 equal to 0। ତେଣୁ ଏଇଟା ହେଲା ତମର ଆବଶ୍ୟକ ସମୀକରଣ। କିଏ ବୁଝିପାରିଲାନି? କେବଳ ଆମେ କ'ଣ କଲେ ନା ଆଲଫା ଜାଗାର ଗୋଟିଏ ଭ୍ୟାଲୁ ପକେଇଲେ, ବିଟା ଜାଗାର ଆଉ ଗୋଟେ ଭ୍ୟାଲୁ ପକେଇଲେ। କିଏ ବୁଝିପାରିଲନି? ଆଉ ଗୋଟେ ସେକେଣ୍ଡ ଏକ୍ଜାମ୍ପଲ ମୁଁ ନଉଛି।
ସରିଲା। କେବଳ ମୁଁ ଏଇ ଜାଗାରେ ଟିକେ ଚେଞ୍ଜ କରୁଛି, କ୍ୱେଶ୍ଚନ ସେମ୍ ରହିବ, ଏଇ ଜାଗାରେ ମୁଁ ଚେଞ୍ଜ କରୁଛି। ଏଟା ଲେଖି ସାରିଛ ସବୁ? ସରିଲା, ଲିଭେଇନି। ଦେଖ, ଏଇଟାକୁ କେତେ କରୁଛି ନା -8, ଗୋଟେ କରୁଛି -8, ଗୋଟେ କରୁଛି 5। କେତେ? -8, ଗୋଟେ 5। ତେଣୁ କ୍ୱେଶ୍ଚନ କଣ ହେଲା? ଏକ୍ସାମ୍ପଲ 2, ଏକ ଦ୍ବିଘାତୀ ସମୀକରଣର ମୂଳଦ୍ବୟ କେତେ କେତେ? -8 ଆଉ ଗୋଟେ 5 ହେଲେ ସମୀକରଣଟି କଣ ହବ? ବୁଝିପାରିଲ? କ୍ୱେଶ୍ଚନଟାକୁ ଲେଖ, ଖାଲି ଏମିତି ସର୍ଟରେ ଲେଖିଦିଅ, ମୂଳଦ୍ବୟ -8 ଓ 5 ଦେଇକି ହାଇଫେନ୍ ଦେଇଦିଅ ନା, ଉପରେ ଗୋଟେ ଏକ୍ସାମ୍ପଲ ଦେଇଛି, ହେଲା। କ୍ଲିୟର? ତେଣୁ ଏଠି ଗୋଟେକୁ କଣ ନବା? ଆଲଫା ନବା। ଆଉ ଗୋଟେକୁ କଣ ନବା? ବିଟା। ତେଣୁ ନିୟମ ଅନୁସାରେ କଣ ହବ? ଏକ୍ସ ସ୍କୋୟାର, ମୁଁ ସିଧା ସିଧା କରୁଛି ଦେଖ, ଏକ୍ସ ସ୍କୋୟାର ମାଇନସ ଆଲଫା ଜାଗାରେ କେତେ ଲେଖିମି? -8 ପ୍ଲସ ବିଟା ଜାଗାରେ କେତେ ଲେଖିମି? 5 into x plus alpha minus 8 into 5 equal to X square minus ଏଟା କେତେ ହେଇଯିବ?
0। -3।
Minus 3x plus plus minus 40 equal to, ତେଣୁ x square minus minus plus 3x minus 40 equal to 0। ବୁଝିପାରିଲ? କ୍ଲିୟର? କିଏ ବୁଝିପାରିଲ ନାହିଁ ବର୍ତ୍ତମାନ ସୁଦ୍ଧା କୁହ। ଯୋଉ ସାର୍ ଦିଦି ମାନେ ବୁଝିପାରିଲନି କୁହ। ସରିଛି? ଲିଭେଇମି? ଓକେ। Yourself. ଏଥିରୁ ଛୁଆ ପ୍ରାୟତଃ ଅବଜେକ୍ଟିଭ ଗୋଟିଏ ଆସେ, ଭଲକି ମନେ ରଖିବ, ପ୍ରାୟତଃ ଗୋଟେ ଅବଜେକ୍ଟିଭ ଥିବ ଏଥିରୁ। Yourself. ଲେଖ, ଦ୍ବିଘାତୀ ସମୀକରଣ ଗଠନ କର ଯାହାର ମୂଳଦ୍ବୟ, ହାଇଫେନ୍ ଦେଇଦିଅ, ବିଟ୍ କରିଦଉଛି, 7 4, second bit -2 8, third bit 6 -5, fourth bit -7 -3, fifth bit 2 by 3 4, sixth bit root 2 plus 1 root 2 minus 1। Okay, ଏତିକି ନିଜେ କରିବ। ତାମାନେ ପ୍ରତ୍ୟେକ ସମୀକରଣର ମୂଳ, ୟା ପାଇଁ ଗୋଟେ ସମୀକରଣ, ୟା ପାଇଁ ଗୋଟେ ସମୀକରଣ, ୟା ପାଇଁ ଗୋଟେ, ୟା ପାଇଁ ଗୋଟେ, ସମସ୍ତଙ୍କ ପାଇଁ ଅଲଗା ଅଲଗା। ତେଣୁ ପ୍ରତ୍ୟେକ ଯୋଡ଼ା ପାଇଁ ଗୋଟେ ଗୋଟେ ସମୀକରଣ ଗଠନ କରିବ। ହେଲା?
କଣ କହୁଛ କହିବ ତ? ହବ ହବ, ଟ୍ରାଏ କର, ହବ। ତ ଭ୍ୟାଲୁ ପୁଟ୍ କରିବ। Alpha beta, root 2 plus 1, root 2 minus 1, ସେ ଦିଟା ଗୁଣିଯିବ। Root 2 plus 1, root 2 minus 1, a square minus b square formula ପକେଇଦବ, ହେଇଯିବ। ବୁଦ୍ଧି ଖଟାଅ। ଲେଖି ସାରିଲ? ତାପରେ ଦେଖିବା ଗୋଟେ ଦ୍ବିଘାତୀ ସମୀକରଣରେ ମୂଳଦ୍ବୟ ଭିତରେ କଣ ସମ୍ପର୍କ ରହିଛି ଦେଖିବା। ଲିଭେଇନି? ଲିଭେଇବି ତ? ଏକ ଦ୍ବିଘାତୀ ସମୀକରଣରେ ମୂଳଦ୍ବୟ ମଧ୍ୟରେ, ସେଇ ମୂଳଦ୍ବୟ କିଏ? ଆଲଫା ବିଟା ମଧ୍ୟରେ ସମ୍ପର୍କ। ବୁଝିପାରିଲ କି ନାହିଁ? ମୂଳଦ୍ବୟ ମଧ୍ୟରେ କଣ କେମିତି ସମ୍ପର୍କ ରହିଛି ଦେଖିବା। ଓକେ, ଦେଖ, ଆମେ ଜାଣିଛୁ ଗୋଟେ ଦ୍ବିଘାତୀ ସମୀକରଣର ରୂପ କେମିତି। ଫାଷ୍ଟ କଥା, ଏକ ଦ୍ବିଘାତୀ ସମୀକରଣର GF, general formula କେତେ? Ax square plus bx plus c equal to 0। ବୁଝିପାରିଲ କି ନାହିଁ? ଯଦି ସବୁକୁ a ଦ୍ୱାରା ଡିଭାଇଡ କରିବା, x square by a plus bx by a plus c by a equal to 0। କଟିଗଲା, ଆଉ କେତେ ରହିଲା? X square plus ଏଠି କେତେ? B by a into x plus c by a equal to 0। ଏତିକି ଜାଣିଗଲା? ଜାଣିଗଲା କି ନାହିଁ? ଓକେ, ସେକେଣ୍ଡ କଥା, ଗୋଟେ ଦ୍ବିଘାତୀ ସମୀକରଣରେ ମୂଳଦ୍ବୟ ଦତ୍ତ ଥିଲେ ସମୀକରଣ, ଦ୍ବିଘାତୀ ସମୀକରଣରେ କଣ ଥିବ? ମୂଳଦ୍ବୟ ଦତ୍ତ ଥିଲେ ସମୀକରଣ କଣ ହବ ନା x square minus alpha plus beta into x plus alpha beta equal to 0। Clear hello? Clear hello କି ନାହିଁ? ଓକେ, ବର୍ତ୍ତମାନ ଦିଟା ଇକ୍ୱେସନକୁ ଆମେ କମ୍ପେୟାର କରିବା। କଣ କରିବା? କମ୍ପେୟାର କରିବା ବା ତୁଳନା କରିବା। ଏଇ ଜାଗାକୁ ଲକ୍ଷ୍ୟ କର, ଏଠି କେତେ ଅଛି? ପ୍ଲସ୍ ବି ବାଇ ଏ। ସେଇ ଜାଗାରେ ଏଠି କେତେ ଅଛି? ମାଇନସ୍ ଆଲଫା ପ୍ଲସ୍ ବିଟା। ଏଇଠି କେତେ ଅଛି?
C by A.
ଚିହ୍ନ ସହିତ। ଏଠି କେତେ ଅଛି?
Alpha beta plus alpha.
Plus alpha beta. ଚିହ୍ନ ସହିତ ସବୁବେଳେ ହିସାବ କରିବ ବା ନବ। ଓକେ, ବର୍ତ୍ତମାନ ଆମେ ଯଦି କମ୍ପେୟାର କରିବା, ୟା ସହିତ ଇଏ ସମାନ, ୟା ସହିତ ଇଏ ସମାନ, ଠିକ କି? ଓକେ, ତେଣୁ ଆମେ ପାଇଲୁ କଣ ନା ଆମେ ପାଇଲୁ କଣ ପାଇଲୁ ନା minus alpha plus beta equal to କେତେ?
Plus b by a.
Plus ଦରକାର ନାହିଁ, ଖାଲି ବୁଝିଯାଅ, b by a। And that's implies କେବଳ ଆଲଫା ପ୍ଲସ୍ ବିଟା କେତେ?
C by A.
By minus b by a। କେତେ? B by a। ତେଣୁ ଏ ଦିଟା କଣ ନା ମୂଳଦ୍ୱୟର ଯୋଗଫଳ। କଣ? ମୂଳ ଦ୍ୱୟର କଣ? ଯୋଗ ଫଳ। ବୁଝିହେଲା କି ନାହିଁ? ତେଣୁ ମୂଳଦ୍ୱୟର ଯୋଗଫଳ କେତେ? ମାଇନସ୍ ବି ବାଇ ଏ। ସେମିତିକା ଆଉ ଗୋଟେ ପଟକୁ ଚାଲ। ଆଲଫା ବିଟା କେତେ?
C by A.
C by A.
ଇଏ କଣ? ମୂଳଦ୍ୱୟର କଣ? ଏଠି କଣ ହେଇକି ଅଛି? ଗୁଣିକି ଅଛି। ତେଣୁ ଇଏ ହେଲା ମୂଳଦ୍ୱୟର ଗୁଣଫଳ। କଣ? ମୂଳଦ୍ୱୟର ଗୁଣଫଳ। ତେଣୁ ମୂଳଦ୍ୱୟର ଯୋଗଫଳ କେତେ? ଆଲଫା ପ୍ଲସ ବିଟା କେତେ ନା ମାଇନସ ବି ବାଇ ଏ। ଭଲିକି ମନେ ରଖିବ, ବୁଝିପାରିଲ? ମୂଳଦ୍ୱୟର ଗୁଣଫଳ କେତେ?
C by A.
C By ଏ। ବୁଝିପାରିଲ କି? ଏଥର ଯେମିତି ସିଧା ଫୁଟବଲ ବନେଇଦେବି, ସିଧା ଦି ଜଣଙ୍କୁ ଫୁଟବଲ ବନେଇଦେବି, ଦେଖିବ। କ୍ଲିୟର ନା କିଏ ବୁଝିପାରିଲନି? ବୁଝିହେଲା? ଏକ୍ଜାମ୍ପଲ ନବା। ଏ ଏକ୍ଜାମ୍ପଲକୁ ବେସ୍ କରିକି କଣ ହବ ନା କିଛି ତମର ଅବଜେକ୍ଟିଭ ଆସିପାରେ, ଇଭେନ 5 ମାର୍କ ବି ଆସିପାରେ, ବୁଝିପାରୁଛ? ହଉ, ସରିଲା। ଲିଭେଇନି। ବର୍ତ୍ତମାନ ଏକ୍ଜାମ୍ପଲ ନବା। Question 3x square minus 8x plus 2 equal to 0। ସମୀକରଣରେ ଫାଷ୍ଟ ବିଟ୍ ମୂଳଦ୍ୱୟର ଯୋଗଫଳ, ମୂଳଦ୍ୱୟର ଯୋଗଫଳ ତା ମାନେ କିଏ? Alpha plus beta equal to dash. ମୂଳଦ୍ୱୟର ଗୁଣଫଳ, ଗୁଣଫଳ କିଏ?
Alpha beta.
Alpha beta equal to dash. ତେଣୁ ପ୍ରଥମଟା ଦେଖିବା, alpha plus first bit beta. Formula କଣ ଦେଖ, alpha plus beta minus b by a। କେତେ? ମାଇନସ ବି ବାଇ ଏ। ଏଠି ଦେଖ ମାଇନସ ବି ଜାଗାରେ କେତେ ଅଛି? ଚିହ୍ନ ସହିତ କେତେ ଅଛି?
Minus
minus 8। ତେଣୁ ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି। ତେଣୁ ତାଙ୍କ ଚିହ୍ନ ସହିତ ଯିବ, ହେଲା କି? ତେଣୁ କେତେ ହେଲା ଏଠି? ମାଇନସ ଅଫ ମାଇନସ 8। କେତେ? ମାଇନସ ଅଫ ମାଇନସ 8, ଏ କେତେ? 3। ତେଣୁ 8 ବାଇ 3। କ୍ଲିୟର ହେଲ? ସେମିତି ଆଲଫା ବିଟା କେତେ? ସି ବାଇ ଏ। ତେଣୁ ସି କେତେ ଅଛି? 2 ବାଇ 3। ବୁଝିପାରିଲ କି? ଆଉ ଗୋଟେ ବିଟି ଯୋଡ଼ି ଦବା। Alpha plus beta by alpha beta equal to dash. ହେଲା କେତେ? Alpha plus beta by alpha beta equal to dash. Alpha plus beta କେତେ? ଦେଖ, 8 by 3 divided by 2 by 3, 3 3 କଟିଗଲେ 8 by 2 କେତେ ହବ? 4। କେତେ? 4।
କ୍ଲିୟର ହେଲ ନା କିଏ କ୍ଲିୟର ହେଇପାରିଲନି? ଆଉ ଗୋଟେ question, 2x square minus 7x minus 1 equal to 0 ସମୀକରଣରେ alpha plus beta equal to dash, second bit alpha beta equal to dash, third bit alpha beta by alpha plus beta equal to dash. ଏ ତିନିଟା ଏଟା yourself. ନିଜେ ପରିଶ୍ରମ କରିକିରି କରିବ। ସରିଲା କିରେ? ସରୁନି। ସରିଲା। ଦେଖ, କିଛି ଫର୍ମୁଲା ଜାଣିବା। କଣ ଜାଣିବା? ଫର୍ମୁଲା ଜାଣିବା କିଛି ଅଭେଦ ସୂତ୍ର। ଆଗରୁ ବି ଆମେ ଜାଣିଥିଲେ କିଛି ଅଭେଦ ସୂତ୍ର ଆବଶ୍ୟକ। ବୁଝିପାରୁଛ କି? କଣ ଆବଶ୍ୟକ? କିଛି ଅଭେଦ ସୂତ୍ର, ଯେମିତି ଆଲଫା ପ୍ଲସ୍ ବିଟାର ହୋଲ ସ୍କୋୟାର କେତେ ନା alpha square plus beta square plus 2 alpha beta। ବୁଝିହେଲା? Alpha square plus beta square equal to alpha plus ବିଟାର whole square minus 2 alpha beta। ଏମାନଙ୍କର ଆବଶ୍ୟକତା ରହିଛି। ଆଲଫା ପ୍ଲସ୍ ବିଟାର whole square minus alpha minus ବିଟାର whole square equal to 4 alpha beta। Alpha plus beta by 2 ର whole square minus alpha minus beta by 2 ର whole square equal to alpha beta ଖାଲି। ହେଲା କି? ଆଲଫା ମାଇନସ ବିଟାର ହୋଲ ସ୍କୋୟାର ଆଲଫା ପ୍ଲସ ବିଟାର whole square minus 4 alpha beta। ଏଇ ସୂତ୍ର ଏଇ ଚାପ୍ଟର ପାଇଁ ଆବଶ୍ୟକ। ଆହୁରି ଗୋଟେ ଅଛି, alpha square minus beta square equal to alpha plus beta into alpha minus beta। Alpha cube plus beta cube। ଆଗେ ଲେଖ ଆଲଫା ପ୍ଲସ୍ ବିଟାର whole cube, alpha cube plus beta cube plus 3 alpha beta into alpha plus beta। ତାପରେ alpha cube plus beta cube equal to alpha plus ବିଟାର whole cube, ଏଟା ମାଇନସ୍ ହେଇଯିବ, minus 3 alpha beta into alpha plus beta। Almost ଏତିକି ଫର୍ମୁଲା ତମକୁ ଏ ଚାପ୍ଟର ପାଇଁ ଜାଣିବା ପାଇଁ ପଡ଼ିବ। ଲେଖି ସାରିଲ?
ଏଗୁଡ଼ାକ ପ୍ରଥମେ ଯେତେବେଳେ କ୍ଲାସ୍ ନେଇଥିନି ଏସବୁ ସୂତ୍ର ଦେଇଥିନି, ମନେ ପକା। 10th କ୍ଲାସ୍ର ଏଇ ସୂତ୍ର ସବୁ ଦିଆହେଇଥିଲା, ଏ ପ୍ଲସ୍ ବି ଅନୁସାରେ ଦିଆହେଇଥିଲା। ହେଲା କି? ମନେ ଅଛି ନା? ହଉ, ନେକ୍ସଟ କ୍ଲାସକୁ କହିବ, ଫର୍ମୁଲା ଗୁଡ଼ା କହିବ ନେକ୍ସଟ କ୍ଲାସକୁ। ହବ? ସରିଲା ନା?
ସମୟ।
ତୁ ପଛରେ କାହିଁ ବସିଛୁ? ତତେ ଆଣିକି ଏଠି ବସେଇଦେବି।
ଏଟା ବିଟା ଲେଖୁଛୁ ନା ବି ଲେଖୁଛୁ? ନମ୍ବରଟା ବି
ଲିଭେଇନି?
ଆଜ୍ଞା ସାର୍।
ତେଣୁ ଦେଖ, ପ୍ରାୟତଃ ପ୍ରତ୍ୟେକ କ୍ଷେତ୍ରରେ ଦେଖ, ଏଠି ପ୍ରାୟତଃ ପ୍ରତ୍ୟେକ କ୍ଷେତ୍ରରେ ଆଲଫା ପ୍ଲସ୍ ବିଟା ରହୁଛି, ଆଉ କ'ଣ ରହୁଛି? ଆଲଫା ବିଟା ରହୁଛି। ଗୋଟେ ଗୋଟେ ଜାଗାରେ ଟିକେ ଟ୍ରବୁଲ ଅଛି, ଯେଠିକି ଆଲଫା ମାଇନସ୍ ବିଟା ରହିଛି। ତାକୁ ଫର୍ମୁଲା ଦେଖିକି ପକେଇକି ବାହାର କରିବ। ସରିଲା। ବର୍ତ୍ତମାନ କିଛି ସମାଧାନ ଆମେ କରିବା, କିଛି ପରିପ୍ରକାଶ ଦେମି, ତାର ସମାଧାନ କରିବା। ହେଲା? ଲିଭେଇନି?
ଆଜ୍ଞା ସାର୍।
ଲେଖ, ନିମ୍ନ ପରିପ୍ରକାଶ ଗୁଡ଼ିକର ମାନ ନିର୍ଣ୍ଣୟ କର। ନିମ୍ନ ପରିପ୍ରକାଶ ଗୁଡ଼ିକର, ଏ ଛୁଆ 5 ମାର୍କ ଆସିପାରେ, ଅବଜେକ୍ଟିଭ ଆସିପାରେ, ବୁଝିପାରୁଛ କି?
ନିମ୍ନ ପ୍ରକାଶ ଗୁଡ଼ିକର।
ନିମ୍ନ ପରିପ୍ରକାଶ
ପରିପ୍ରକାଶ ଗୁଡ଼ିକର
ପ୍ରକାଶ ଗୁଡ଼ିକର ମୂଲ୍ୟ ନିର୍ଣ୍ଣୟ କର। ବୁଝିପାରିଲ? ମେ ବି ଅବଜେକ୍ଟିଭ ଆସିପାରେ ଅର୍ 5 ମାର୍କ ଏମିତିକା ଆସିପାରେ। ପ୍ରାୟତଃ ଆସୁଛି, ବୁଝିହେଲା କି? ପ୍ରାୟତଃ ଆସୁଛି କ୍ୱେଶ୍ଚନ। ଫାର୍ଷ୍ଟ ବିଟ୍, ସମୀକରଣ ତମକୁ ଦିଆଗଲା। ସମୀକରଣ x square minus 6x plus 8 equal to 0। ଏଟାକୁ ୟୁଜ କରିବା। ଏ ସମୀକରଣଟାକୁ, ସମୀକରଣକୁ ୟୁଜ କରିକିରି ନିମ୍ନ ପରିପ୍ରକାଶ ବାହାର କରିବା। ଫାର୍ଷ୍ଟ ବିଟ୍ ଗୁଡ଼ାଏ ଆସିବ, ଏଟା your self. First beet ହେଲା ଆଲଫା ପ୍ଲସ୍ ବିଟା। ଏଟା ବାହାର କରିହବନି? କରିହବ। ଆଲଫା ପ୍ଲସ୍ ବିଟା ବାହାର କରିହବ ନା କରିହବନି? କରିହବ। ସେକେଣ୍ଡ ବିଟ୍ ଆଲଫା ବିଟା। କେତେ ସୁବିଧା ସୁବିଧା ଦିଆହଉଛି ଦେଖ, ବୁଝିହେଲା? ତାପରେ third bit alpha square plus beta square। ଏଟା ସୂତ୍ରକୁ ଦେଖିବ। କାହାକୁ ଦେଖିବ? ସୂତ୍ର ଏମିତି ଲେଖା ହେଇଛି। ତେଣୁ ସେଥିରେ ଆଗେ କଣ ବାହାର କରିବ? ପ୍ରତ୍ୟେକ କ୍ଷେତ୍ରରେ ଆଲଫା ପ୍ଲସ୍ ବିଟା ରହିବ, ଆଲଫା ବିଟା ରହିବ। Third bit IV 1 by alpha plus 1 by beta। ଏ ଛୁଆ 1 ମାର୍କ, ଇଏ 1 ମାର୍କ। ଲିଭେଇନି ନା? ଲେଖୁଛି। Alpha by beta plus beta by alpha, ଏହାର ମୂଲ୍ୟ। ହେଲା। ତାପରେ ଭି ହଉ, alpha cube plus beta cube ବାହାର କରିବା, ପୁରା ଫର୍ମୁଲା ପକେଇବ, ବାହାର କରିବ। ଓକେ, ତାପରେ ଭି ଡବଲ I.
ସେଟା ଆଲଫାଟା ବି ଅଛି। ସେଟା ଆଲଫାଟା ବି ଅଛି, ଟିକେ କମ
ଆଲଫା
ବି ନା ଛଅ।
6।
ଏଇଟା ତ 6।
ଦେଖାଉନି।
ଆଉ ତମକୁ ଦୃଶ୍ୟମାନ ହବନି, ଆମେ କଣ କରିବା? ଚଷମା ଲଗେଇଲ ତଥାପି ଦୃଶ୍ୟମାନ ହଉନି। ଓକେ, ତାପରେ ଆଲଫା ମାଇନସ ବିଟା କେତେ? ୟାର ବାହାର କରିବାର ଫର୍ମୁଲା କଣ? ଆଲଫା ମାଇନସ ବିଟାର ହୋଲ ସ୍କୋୟାର ସମାନ କେତେ? ସୂତ୍ର ଦିଆହେଇଛି, ଆଲଫା ମାଇନସ ବିଟା ସମାନ ଯାହା ବାହାରିବ ରୁଟ ଓଭର ନବ। ହେଲା, କଣ ନବ? ରୁଟ ଓଭର ନବ।
ଆଲଫା ମାଇନସ୍।
ଏଇଟା ଯାହା ବାହାରିଥିବ ଏଇଠି ସେଇ ରୁଟ ଓଭର ନବ, ନେଇକରି ବାହାର କରିବ। ହେଲା, ଅଲମୋଷ୍ଟ ଏଇ ଟାଇପର କ୍ୱେଶ୍ଚେନ୍ ଆସେ। 1 ମାର୍କିଆ, ଏଠି 2 ମାର୍କିଆ ବହି।
10, 11, 12, 13, 16ଟା, ଆଉ ତାପରେ 20ଟା।
ଲେଖ, alpha by beta plus beta by alpha plus 3 into 1 by alpha plus 1 by beta plus 2 alpha beta ର ମୂଲ୍ୟ ନିରୂପଣ କର। 3 ଏଟା।
ଆଉ ଗୋଟେ ଦେଇଦିଅ।
5 ମାର୍କିଆ।
ହଁ, ଏ 5 ମାର୍କିଆ।
ସାର୍, ଆଉ ତିନିଟା ଦେଇଦେଲେ 20ଟା ହେଇଯିବ।
ଦବା, ଆମେ ତ ନିର୍ଦ୍ଦୟୀ ନୁହେଁ।
ନା ସାର୍।
ଆମେ କଣ ଏତେ ନିର୍ଦ୍ଦୟୀ? ଦୟା ଅଛି ନା। ତ ମୁଁ ତ ଭାବୁଥିଲି 50ଟା ଖଣ୍ଡେ ଦେଇଥାନ୍ତି, ଦେଖିଲା ବେଳକୁ 17 18ଟା ହେଇଛି। ଆଉ ଦୟା ଦେଖଉନି ନା। ହେଁ, ଯେତେ କହିଲେ ଭାଗବତ ଦୋଷ ନହିଲା ମୋର ଚିତ୍ତ। ବାସ୍, ବୁଝିହେଲା ନା ବୁଝିପାରିଲନି? ଏଟା କିଏ ବୁଝିପାରିଲାନି? ତେଣୁ ୟାର ଛୁଆ ଦେଖ, ଏଟା ହିଣ୍ଟସ ଦଉଛି। ଏଠି କଣ କରିବ? ପାର୍ଟ ପାର୍ଟ କରିକି ବାହାର କରିବ। ପ୍ରଥମେ ଏତିକି ବାହାର କରିବ, ବୁଝିପାରିଲ କି ନାହିଁ? ଭଲିକି ଲକ୍ଷ୍ୟ କର। ପ୍ରଥମେ ଏତିକି ବାହାର କରିବ, ତାପରେ କଣ କରିବ? ଏତିକି ବାହାର କରିବ। ଇଏ ବାହାରିଥିବ। ତେଣୁ ୟାର ସମାଧାନ ପାଇଁ କିଛି ଗୋଟେ ମୁଁ କହୁଛି ଯେ ପ୍ରଥମେ ଆଲଫା ପ୍ଲସ ବିଟା କେତେ ବାହାର କଲ, ବୁଝିହେଲା? ଆଲଫା ବିଟା କେତେ ବାହାର କଲ, ତାପରେ alpha by beta plus beta by alpha। ଏଠି ହେଲା ଆଲଫା ବିଟା, ଏଟା ଏଠି ଗୁଣିଯିବ, ଇଏ ଏଠି ଗୁଣିଯିବ, alpha square plus beta square। ୟାର ଫର୍ମୁଲା ହେଲା ଆଲଫା ପ୍ଲସ ବିଟାର whole square minus 2 alpha beta divided by alpha beta। ୟାକୁ ନିରୂପଣ କରିବ, ବୁଝିପାରୁଛ? ଇଏ କେତେ ବାହାର କରିବ। ତାପରେ next 1 by alpha plus 1 by ବିଟା ଲସାଗୁ ଆଲଫା ବିଟା, ଏଠି beta plus alpha, beta plus alpha ଯାହା ଆଲଫା ପ୍ଲସ୍ ବିଟା ସେୟା ହେଲା କି?
ଏତିକ କାଢିଦେଲା ପରେ ଯାଇକି
ଏତିକି ବାହାର କରି ସାରିଲା ପରେ ଆକୁ ଲେଖିବ। ଯେମିତି ଏଟା ଲେଖିଲ, ତାପରେ ଏଠି 3, ଏଠି
ସାର୍, ମୁଁ କହୁଥିଲି ଯେ ସେଇଟା ଯେ alpha by beta plus beta by alpha ଅଛି, ସେଇଟା 2 ନମ୍ବରରେ ଅଛି, ତା ମୂଲ୍ୟଟା ସେଇଠି ପକେଇଦେଲି।
କିସ ହେଲା?
ତାର ଭ୍ୟାଲ୍ୟୁ
ନା, ସେଥିରୁ ବୁଝିପାରିବନି।
ସେଟା ଏକା ଅଛି ନା ଇକ୍ୱେସନ
ଥିଲା କି ସାର୍? ଏକା ଥିଲା କି ସାର୍?
ସୁବିଧା ହବ।
ନା, ସୁବିଧା ନୁହେଁ, ପୁରା 5 ମାର୍କ ମାନେ 5 ମାର୍କସ ବେସିସର ହିଁ ତମେ ବାହାର କରିବ। ତ ଏତେ ସୁବିଧାବାଦୀ ହୁଅନି,
1 alpha 1।
ଏତେ ସୁବିଧାବାଦୀ ହୁଅନି, ବୁଝିହେଲା କି ନାହିଁ?
5 ମାର୍କ।
କ୍ଲିୟର ହେଲ? କ୍ଲିୟର ହେଲ କି ନାହିଁ? ଓକେ,
ଦଇଟା
ଲେଖିନ? ଆଉ ଏକ ସମୟ କିସ କହୁଥିଲ? ହଁ
ଲେଖିଦେଇଛନ୍ତି ସବୁ, ଖାଲି ଥରେ ଦୁଇଟା ଲେଖିଦେଇଛନ୍ତି।
ହଁ ଭାଇ, ଏକ ସମୟ କିସ କରୁଥିଲ? ଜେନେରାଲ ଫର୍ମୁଲା ମନରେ ପକଉଥିଲ ନା?
ମୁଁ କହୁଥିଲି ଯେ ସପୋଜ ଏଇଟା ଫାଷ୍ଟ ଥିଲା, ଦିଟା ଥିଲା, ଏଇଟା ଦେଲା, ଏଇଟା ଦିଆହେଇଛି, ଆର ମୂଲ୍ୟଟା ସେ ବାହାରିଛି,
ନା, ତ ବାହାର କରିବ, ବରଂ ସେଇଠୁ ଟାପକି ଲେଖ, କିନ୍ତୁ ବାହାର କରିବ।
ତାପରେ ଆଉ
ଆଉ ବେଶୀ ବଦମାସି କରିବ, ଆଉ ଗୋଟେ ଇକ୍ୱେସନ ଧରେଇଦେବି।
ଆଉ ଯୋଉ ଏଇଟା ଏଇଟା
ଲେଖିନି। ବର୍ତ୍ତମାନ ଦେଖିବା ନେକ୍ସଟ। ବର୍ତ୍ତମାନ ଆମେ ଗୋଟେ ଦ୍ବିଘାତୀ ସମୀକରଣର ବୀଜଦ୍ୱୟ କଣ ଜାଣିଲେ? ଆଲଫା ବିଟା ଜାଣିଲେ, ବୁଝିପାରିଲ କି ନାହିଁ? ତେଣୁ ଦ୍ବିଘାତୀ ସମୀକରଣ କଣ ରହିଲା? ସମୀକରଣ ଖାଲି ଲେଖିଦଉଛି ନା। ଦ୍ବିଘାତୀ ସମୀକରଣ କଣ ରହିଲା? Ax square plus bx plus c equal to 0। ମୂଳଦ୍ବୟ କିଏ? ମନେକର ମୂଳଦ୍ବୟ କିଏ? ଆଲଫା ଓ ବିଟା। ଏଟା ଆମେ ଜାଣିଲେ ଫାଷ୍ଟ ବିଟ୍। ମୂଳଦ୍ବୟ ପରସ୍ପରର ଯୋଗାତ୍ମକ ବିଲୋମୀ ହେବେ, ସର୍ତ୍ତ କଣ? ମୂଳଦ୍ବୟ ପରସ୍ପରର ଯୋଗାତ୍ମକ ବିଲୋମୀ ହେବେ, ସର୍ତ୍ତ। ଦେଖ, ତା ପୂର୍ବରୁ ଆମେ ଗୋଟେ କଥା ଜାଣିବା। 5ର ଯୋଗାତ୍ମକ ବିଲୋମୀ କେତେ? ମନେ କରାଯାଉ 5 ର ଯୋଗାତ୍ମକ ବିଲୋମୀ କେତେ? -5। ସପୋଜ ଏଇଟା ହେଲା ଆଲଫା ଧରିନିଅ। ଏଇ ଦିଟା ମନେ କରାଯାଉ ଗୋଟେ ସମୀକରଣର ଦିଟା ମୂଳ, ଏଠି ଯୋଗାତ୍ମକ ବିଲୋମୀ ଅଛନ୍ତି। ଏଇଟାକୁ କେତେ ନବା? ସପୋଜ ଏଇଟା ବିଟା। ବର୍ତ୍ତମାନ ଯଦି ମିଶାଯାଏ ଆଲଫା ପ୍ଲସ ବିଟା ସମାନ କେତେ ହବ? 5 ପ୍ଲସ୍ -5 କେତେ ହେଇଗଲା?
0।
0 ହେଇଗଲା। ତେଣୁ ଆଲଫା ପ୍ଲସ୍ ବିଟା କେତେ ହେଲା?
0।
ଏଇଟାକୁ ଏକ୍ଜାମ୍ପଲ ଭଳି ନେଇକି ବୁଝିପାରିବ। ହେଲା, 0 ହେଇଗଲା। ତେଣୁ alpha plus beta equal to 0। କଣ?
0।
Alpha plus beta equal to 0।
0।
ବର୍ତ୍ତମାନ ଦେଖ, ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ କେତେ?
0।
ଆଲଫା ପ୍ଲସ୍ ବିଟା କେତେ ସମୀକରଣର? Minus b by a, minus b by a equal to 0।
minus
ଠିକ। ବର୍ତ୍ତମାନ ଏ କୁ ଏଠି ଗୁଣନ କର, Minus b equal to 0, that implies b equal to 0। ଯେଇଠି ଯୋଗାତ୍ମକ ହେବେ ସେଠି b କେତେ ହବ? 0 ହବ। କଣ ହବ? 0 ହବ। ତାମାନେ ଛୁଆ b ଘର ଆଦୌ ନଥିବ। ତାମାନେ ଆମେ ଯଦି ସମୀକରଣ କଥା ଚିନ୍ତା କରିବା, Ax square plus bx plus c equal to 0, ତାହେଲେ b ଜାଗାରେ 0 ହେଇଯିବ। ତାହେଲେ bx କେତେ ହେଇଯିବ? 0। ତେଣୁ ସମୀକରଣ କେତେ ହେଇଯିବ? ଇଏ 0 ହେଇଗଲେ ଏଟା ଆଉ ରହିବ ନାହିଁ। Ax square plus c equal to 0। ଏଟା ହେଲା ଏଇ କ୍ୟାଟେଗୋରୀର ସମୀକରଣ ଆସିବ। ଇଏ ଅବଜେକ୍ଟିଭ ଆସିପାରେ। କେମିତିକା ନା ନିମ୍ନୋକ୍ତ ମଧ୍ୟରୁ କେଉଁ ସମୀକରଣଟିର ମୂଳଦ୍ୱୟ ପରସ୍ପରର ଯୋଗାତ୍ମକ ବିଲୋମୀ। ବୁଝିପାରୁଛ କି ନାହିଁ? ତାହେଲେ ଆମେ ଯଦି ତାର କିଛି ଗୋଟେ ଏକ୍ଜାମ୍ପଲ ନବା, suppose 2x square minus 5 equal to 0। ଦେଖ, x ଘର ଏଠି ଟୋଟାଲ ନାହିଁ, bx ନାହିଁ। ଏଠି ଲକ୍ଷ୍ୟ କରିବ, bx ନାହିଁ। ସେଇଟାକୁ କଣ କରିବ ନା ତମେ ନବ କଣ ନା ଯୋଗାତ୍ମକ ବିଲୋମୀ ହେଇଥିବେ। ନର୍ମାଲି ଆମେ ଜାଣିବା କେମିତି? Bx ନଥିବ। ବୁଝିପାରିଲ କି? ତେଣୁ ବି ଘର ଛୁଆ କେତେ ହବା ଆବଶ୍ୟକ? କେତେ ହବା ଆବଶ୍ୟକ? 0 ହବା ଆବଶ୍ୟକ। ଆଉ 10 ମିନିଟ, ଆଉ ବେଶୀ ନୁହେଁ, ଆଉ 10 ମିନିଟ, 10 ମିନିଟରେ ସରିଯିବ। ବ୍ରେନ୍ କୁଣ୍ଡେ ହଉଛୁ କେମିତି? ଆଁ, ବସତେ ଇଚ୍ଛା ନାହିଁ? ଆଉଟ ହେଇଯାଅ। ଲିଭେଇନି। ଲେଖ, ଗୋଟେ ଅବଜେକ୍ଟିଭ କ୍ୱେଶ୍ଚନ ଏମିତି ଆସିପାରେ। ଏକ୍ଜାମ୍ପଲ your self ମାରିଦଉଛି। ହଁ, ବୁଝେନ ବର୍ତ୍ତମାନ ବେଷ୍ଟ ଟାଇମ୍ ଯିବ।
ନା ସାର୍,
ବୁଝାନ୍ତୁ।
X square minus 2k minus 4x plus 3 equal to 0। ସମୀକରଣରେ k equal to dash ହେଲେ ମୂଳଦ୍ୱୟ ପରସ୍ପରର ଯୋଗାତ୍ମକ ବିଲୋମୀ ହେବେ। ବୁଝିହେଲା କି ନାହିଁ? ଦେଖ, ଇଜି। ଏଇଠି ବ୍ରାକେଟର ଯାହା ଦେଇଛି ସେତିକି ଇକ୍ୱାଲ ଟୁ 0। ସମାଧାନ କରିଦବ, କେ ଇକ୍ୱାଲ ଟୁ କେତେ? ଏତିକି ବ୍ରାକେଟର ଯାହା ଦେଇଥିବ, ବ୍ରାକେଟ ଭିତରେ କେତେ ଦେଇଛି? 2k minus 4 equal to କେତେ?
minus 4।
0। ସମାଧାନ କରିଦବ, କେ ବାହାର କରିବ। ଏଇଠି ବାହାର କରିପାରିବ କଣ? କେ ଇକ୍ୱାଲ ଟୁ କେତେ? ଇଜି। ବୁଝିପାରିଲ କି ନାହିଁ? କେତେ ଇଜି ଦେଖ। ଆଉ ଗୋଟେ ଏକ୍ଜାମ୍ପଲ, ନିମ୍ନୋକ୍ତ ମଧ୍ୟରୁ କେଉଁ ସମୀକରଣର ମୂଳଦ୍ୱୟ ପରସ୍ପରର ଯୋଗାତ୍ମକ ବିଲୋମୀ ହେବେ? First bit, x square minus 5x plus 2 equal to 0।
Second bit, x square 2x square minus 8x equal to 0. Third bit, 5x square minus 16 25x square minus 16 equal to 0. IV 2x square minus 6x plus 3 equal to 0. ହେଲା, ୟା ଭିତରୁ ଅପସନ ବାଛିବ କୋଉ ଅପସନଟା ଠିକ ହେଲା। ୟା ଭିତରୁ ଅପସନ ବାଛିବ। ଏ ପ୍ରଶ୍ନ ପଢୁନ କିରେ? ଏ ଦେଇଛି ନିମ୍ନୋକ୍ତ ମଧ୍ୟରୁ କେଉଁ ସମୀକରଣର ମୂଳଦ୍ୱୟ ପରସ୍ପରର ଯୋଗାତ୍ମକ ବିଲୋମୀ। କିଏ ଜଙ୍ଗଲରୁ ଧରା ହେଇକି ଆଇଛ? ଆଁ ଲିଭେଇନି ଆଉ
ନା ସାର୍।
ହଁ ସାର୍, ନିବେଦନ ଲେଖିବା ପାଇଁ।
ସେ ପୁରା ବୁଝି ବୁଝିକି କାଲିକି ତ ଟାସ୍କ ନଥିବ।
ନାହିଁ କରିନି।
हम कर देंगे, अगले खाता से सीखेंगे।
ସାର୍। Saya nak kata itu kan.
ପାଟି କରନି, ପାଟି ନାହିଁ, ପାଟି ନାହିଁ। ସରିଲା? ହଉ, ଆଉ 5 ମିନିଟ୍।
Baik.
ହଁ, 10 ମିନିଟ୍ କହିଥିଲି, 5 ମିନିଟ୍ ଗଲା, 5 ମିନିଟ୍ ଅଛି।
ଆଉ ପାଞ୍ଚଟା ଏକ୍ଜାମ ଆଉ ପାଞ୍ଚଟା।
ହେଲା, ଲିଭେଇନି,
Ayo.
ଲିଭେଇନି। ତାପରେ ଲେଖ ମୂଳଦ୍ୱୟ ପରସ୍ପରର ଗୁଣନାତ୍ମକ ବିଲୋମୀ ହେବେ। ମୂଳଦ୍ୱୟ କିଏ? ଆଲଫା ବିଟା ପରସ୍ପରର ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ କଣ ରେ ଛୁଆ? ବ୍ୟୁତ୍କ୍ରମ। କଣ? ବ୍ୟୁତ୍କ୍ରମ ହେବେ। ସର୍ତ୍ତ କଣ ଦେଖିବା। ବୁଝିହେଲା କି ନାହିଁ? ଦେଖ, ସେଭଳିଆ ଏକ୍ଜାମ୍ପଲ ନବା, ଯେମିତିକି 5 ର ଗୁଣନାତ୍ମକ ବିଲୋମୀ କେତେ ବା ବ୍ୟୁତ୍କ୍ରମ?
1 by
1/5। କେତେ? 1 ବାଇ, ମନେକର ଗୋଟିଏ ହେଲା କେତେ? ଆଲଫା। ଗୋଟେ ହେଲା କେତେ? ବିଟା। ଆଲଫା ବିଟା ବର୍ତ୍ତମାନ ଗୁଣି ଦିଅ। ଗୁଣି ଦେଲେ କେତେ ହବ? 5 ଇଣ୍ଟୁ 1/5 କେତେ? 1। କେତେ ହବ? 1 ହବ। ତେଣୁ ଆଲଫା ବିଟାର ଭ୍ୟାଲ୍ୟୁ କେତେ? 1 ହବ। ବୁଝିପାରିଲ କି? ହଉ, ବର୍ତ୍ତମାନ ଦେଖ, ତେଣୁ ଆଲଫା ବିଟା ଇକ୍ୱାଲ ଟୁ କେତେ ହବ? 1 ହବ। ଏ ଏକ୍ଜାମ୍ପଲଟାକୁ ସାଇଡରେ ଲେଖ, ବୁଝି ହବ କ୍ଲିୟର। ବ୍ୟୁତ୍କ୍ରମ ରାଶି ବା ବ୍ୟୁତ୍କ୍ରମ ରାଶି ଏମିତି ଲେଖିଦିଅ। ହଉ, ଦେଖ, ଆଲଫା ବିଟା ଇକ୍ୱାଲ ଟୁ, ଆଲଫା ବିଟାର ଭ୍ୟାଲୁ କେତେ?
1।
ଭଲକି ଦେଖ, ସି ବାଇ ଏ କେତେ? C by A equal to 1. That's implies, ଦେଖ, 1 ଯଦି 1 ସହିତ ଯଦି ଏ ଗୁଣିଦବା, ସି ଇକ୍ୱାଲ ଟୁ କେତେ? ଏ। ତାମାନେ ସି ଘର ଯାହା ଥିବ ଏ ଘର ସେୟା ଆସିବ। ତାର ଏକ୍ଜାମ୍ପଲ ଆମେ ଏମିତି ନେଇପାରିବା, ଧରାଯାଉ k x square plus b x plus k equal to 0। ତାମାନେ ଛୁଆ ଏଇ ଦିଟା କଣ ହେବେ? ସମାନ ହେବେ। କଣ ହେବେ? ସମାନ ହେବେ। ତାପରେ ଦିଟା ୟୋରସେଲ୍ଫ ଆସିବ, ଦିଟା ୟୋରସେଲ୍ଫ ପରେ କ୍ଲାସ ସମାପ୍ତ ହେଲା। ବୁଝିପାରିଲ? କିଏ ବୁଝିପାରିଲନି? କ୍ଲିୟର ହେଲା ଏତିକି? ତେଣୁ ଇକ୍ୱେସନ ର ଦେଖିବ ଏଇ ଦିଟା ଭ୍ୟାଲୁ କଣ ଥିବ? ସମାନ ଥିବ। ଯେମିତିକା 5x square minus 7x କି 10x ଯାହା 7x plus ଏଇ ଜାଗାରେ କେତେ ଲେଖିମି? କେତେ ଲେଖିମି କିଏ କହିପାରିବ ଦେଖିବା? ଯଦି ଗୁଣନାତ୍ମକ ବିଲୋମୀ ହେବେ
4,
5।
5 ଲେଖାଯିବ। କେତେ ଲେଖାଯିବ?
5, 5।
5। ତେଣୁ ଏଇ ଦିଟା କଣ ହେବେ? ସମାନ ହବା ଆବଶ୍ୟକ। ବୁଝିପାରିଲ କି ନାହିଁ? ଭଲିକି ମନେ ରଖିବ। ଲେଖି ସାରିଲ? ଲିଭେଇମି? ଲିଭେଇମି ନା ନାଇଁ? ଓକେ,
ନା।
ସରିନି ଆଉ।
B B
ସେ ଦେଖିବା 2 ଦିନ ପରେ ବେଦ ଲେଖିବ ବସିକି, ପଞ୍ଚମ ବେଦ ଲେଖିବ। ଦେଖିବ ର, ପଞ୍ଚମ ବେଦ ଲେଖୁଥିବ ସିଏ। ଲିଭେଇମି? ଲିଭେଇମି ନା?
କିଛି
Yourself, yourself, ପାଟି କରନ୍ତୁ। Yourself ହେଲା। ଦେଖ ଗୋଟେ question, k plus 1 into x square plus 2 2k 2x plus 3 equal to 0। ସମୀକରଣରେ
0 1 8
k equal to dash ହେଲେ
0।
ମୂଳଦ୍ବୟ ପରସ୍ପରର କଣ ହବ? ଗୁଣନାତ୍ମକ ବିଲୋମୀ ହେବେ। କିଛି ବୁଝିପାରିଲ କି? କଣ ହେବେ? ଗୁଣନାତ୍ମକ ବିଲୋମୀ ହେବେ। ତାମାନେ ଏତିକି ଘର କିଏ? ଏ ହିଁ ସେଟା। ଏତିକି କିଏ? ଏ। ଏଇଟା କିଏ? ସି। ତେଣୁ ଏ ଇକ୍ୱାଲ ଟୁ ସି ହବା ଆବଶ୍ୟକ।
3।
ବୁଝିପାରିଲ କି ନାହିଁ? ଯାହା ହବ ବାହାର କରିବ। ଏଇ ଟାଇପର ଅବଜେକ୍ଟିଭ ପ୍ରାୟତଃ ଆସୁଛି। ତାପରେ ହଁ,
ଆଉ ଗୋଟେ।
20ଟା ହେଇଗଲା।
ପାରେଗଲା ପାରେଗଲା।
ଆଉ ଗୋଟେ 5x square plus 7x minus 3k plus 2 equal to 0। ସମୀକରଣରେ k equal to dash ହେଲେ
5x
ମୂଳଦ୍ବୟ ପରସ୍ପରର ବ୍ୟୁତ୍କ୍ରମ ହେବେ। ହେଲା।
15 ହବ।
ଆଉ ଗୋଟେ କ୍ୱେଶ୍ଚନ ଲାଷ୍ଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ସମୀକରଣର ମୂଳଦ୍ବୟ ପରସ୍ପରର ଗୁଣନାତ୍ମକ ବିଲୋମୀ
ଏଇ ଯୋଉ ସେକେଣ୍ଡ କ୍ୱେଶ୍ଚନଟା କଣ ଲେଖୁଛନ୍ତି? ମୂଳଦ୍ୱୟ ପରସ୍ପର
ର ବ୍ୟୁତ୍କ୍ରମ ହେବେ?
ବ୍ୟୁତ୍ପନ୍ନ।
First, x square Minus 7x plus 1 equal to 0, 5x square plus 2x plus minus 9 equal to 0। ଲେଖିଲ?
ଦେଖାଉ।
3x square minus 12 equal to 0। IV x square minus 7x plus 12 equal to 0। ବୁଝିହେଲା କି ନାହିଁ? ଆଜି ପାଇଁ ଏତିକି। ହେଲା। ନେକ୍ସଟ କ୍ଲାସକୁ ଦେଖିବି ପୁରା your self ହେଇଥିବ। ଓକେ। ସେକେଣ୍ଡଲି କ'ଣ ନା କଣ୍ଡିସନ ଯାହା ଯେତିକି ପଢ଼ା ହେଇଛି ପୁରା ପ୍ରାକ୍ଟିସ କରିକି ଶିଖିକି ଆସିଥିବ। କାହାର କଣ୍ଡିସନ କ'ଣ, ଫର୍ମୁଲା ବି ଶିଖିଥିବ। ଗୋଟେ ଦିନ ଟାଇମ୍ ଅଛି, ସ୍କୁଲ ଛୁଟି ଅଛି। ବୁଝିପାରିଲ କି ନା ବୁଝିପାରିଲନି? Okay, this much.